ଶନିବାର ଆଇପିଏଲ୍ରେ ଡବଲ୍ ହେଡର୍ସ୍। ଚେନ୍ନାଇ ହାଇଦ୍ରାବାଦ ଓ ମୁମ୍ବାଇ ବାଙ୍ଗାଲୋର ଟକ୍କର। 4ରୁ 3 ଦଳଙ୍କ ପାଇଁ ଭାଗ୍ୟ ଫିଟିବାକୁ ଅପେକ୍ଷା। ଗୋଟିଏ ଟିମ୍ 5 ଥର ଟାଇଟଲ ହୋଲ୍ଡର ତ ଅନ୍ୟ ଏକ 4 ଥର ଚାମ୍ପିୟନ। ତେବେ ଚଳିତ ଆଇପିଏଲ୍ର 3ଟି ମ୍ୟାଚ୍ ପରେ ବି ଏହି ଦୁଇ ଟ୍ରଫି ବିଜେତା ଏଯାଏଁ ନିଜ ବିଜୟ ଖାତା ଖୋଲିପାରିନାହାନ୍ତି। 200ରୁ ଅଧିକ ସ୍କୋରିଂ ସତ୍ତ୍ୱେ ଲଗାତାର 3 ମ୍ୟାଚ୍ ହାରିଥିବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଶନିବାର ଡବଲ ହେଡର୍ସ ପ୍ରଥମ ମ୍ୟାଚ୍ରେ ବିନା ବିଜୟର ପଏଣ୍ଟ ଟେବୁଲର ସବା ତଳେ ଥିବା ସନରାଇଜର୍ସ ହାଇଦ୍ରାବାଦକୁ ଭେଟୁଛି। ଉଭୟ ଏଯାଏଁ ବିଜୟ ଦେଖିନଥିବାରୁ ଶନିବାର ଭାଗ୍ୟଦେବୀ ଏମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ ପ୍ରତି ପ୍ରସନ୍ନ ହେବା ଥୟ। ଚେନ୍ନାଇ ପାଇଁ ଏଯାଏଁ ବୋଲିଂ ପ୍ରମୁଖ ଚିନ୍ତା ହୋଇ ରହିଥିବା ବେଳେ ଟପ୍ ଅର୍ଡର ବିଶେଷ କରି ଋତୁରାଜ ଗାଏକ୍ୱାଡଙ୍କ ବିଫଳତା ଦଳୀୟ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ମୋଇନ ଅଲି ଆଶା ଅନୁସାରେ ପ୍ରଭାବୀ ପ୍ରଦର୍ଶନ ଦେଇନାହାନ୍ତି। ସିଏସ୍କେର ଭାରତୀୟ ବୋଲରମାନେ ଟିମ୍ ମ୍ୟାନେଜମେଣ୍ଟକୁ ଖୁବ୍ ନିରାଶ କରିଛନ୍ତି। ଅଧିନାୟକତ୍ୱ ନେବା ପରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରଦର୍ଶନରେ ଅସ୍ଥିରତା ଦଳର ସମସ୍ୟା ବି ବଢ଼ାଇଛି। ତେଣୁ ଟପ୍ ଅର୍ଡର ବ୍ୟାଟିଂ ସହ ଚେନ୍ନାଇ ନିଜ ବୋଲିଂରେ ସୁଧାର ଆଣି ହାଇଦ୍ରାବାଦ ବିପକ୍ଷରେ ସିଜିନ୍ର ପ୍ରଥମ ବିଜୟ ସନ୍ଧାନରେ ରହିବ। ସେପଟେ ହାଇଦ୍ରାବାଦ ପାଇଁ ମିଳିତ ପ୍ରଦର୍ଶନ ନ ହେଲେ ବିଜୟ ମୁସ୍କିଲ ହୋଇପାରେ। Kane Williamson, Rahul Tripathi, Nicholas Pooran, Aiden Markram ଓ ରୋମାରିଓ ସିଫର୍ଡଙ୍କୁ ଏକାଠି କ୍ଲିକ୍ କରିବାକୁ ହେବ। ଭୁବନେଶ୍ୱର କୁମାର, ଟି ନଟରାଜନ ଓ ୱାଶିଂଟନ ସୁନ୍ଦରଙ୍କ ଭଳି ଟିମ୍ ଇଣ୍ଡିଆ ଟି-20 ସ୍ପେଶାଲିଷ୍ଟମାନେ ଚେନ୍ନାଇ ବିପକ୍ଷରେ ଉନ୍ନତ ପ୍ରଦର୍ଶନ ଦେବା ଜରୁରୀ। ଡବଲ ହେଡର୍ସର ଦ୍ୱିତୀୟ ମୁକାବିଲାରେ 5 ଥର ଟାଇଟଲ ହୋଲ୍ଡର ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ। ସବୁଥର ଭଳି ପରାଜୟରୁ ଆଇପିଏଲ୍ ଅଭିଯାନ ଆରମ୍ଭ କରିଥିବା ମୁମ୍ବାଇ ଏଯାଏଁ ଦଳଗତ ଭାବେ କ୍ଲିକ୍ କରିନାହିଁ। ଇଶାନ କିଶନ ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟର ଟପ୍ 3 ରନ୍ ସ୍କୋରରଙ୍କ ଭିତରେ ଥିଲେ ବି ଏହା ଦଳର ବିଜୟ ପାଇଁ ଯଥେଷ୍ଟ ହୋଇନାହିଁ। ସୂର୍ଯ୍ୟକୁମାର ଯାଦବଙ୍କ ଲେଉଟାଣି ଅର୍ଦ୍ଧଶତକ ମଧ୍ୟ ମୁମ୍ବାଇ ଭାଗ୍ୟକୁ ବଦଳାଇ ପାରିବ ନାହିଁ। ସେହିଭଳି ଜସପ୍ରୀତ ବୁମରା ଦଳର ସାଥୀ ବୋଲରଙ୍କଠାରୁ ଆବଶ୍ୟକୀୟ ସହଯୋଗ ପାଇନାହାନ୍ତି। ସେପଟେ କିନ୍ତୁ ଦିନେଶ କାର୍ତ୍ତିକଙ୍କ ଟେମ୍ପରାମେଣ୍ଟ ଓ ଫିନିସିଂ କଳାରେ 3ଟି ମ୍ୟାଚ୍ରୁ 2ଟି ବିଜୟ ପାଇଛି ଆରସିବି। ଗ୍ଲେନ୍ ମ୍ୟାକ୍ସୱେଲ୍ ଚୂଡ଼ାନ୍ତ ଦଳକୁ ଫେରିଲେ ଦଳୀୟ ସନ୍ତୁଳନ ଶିଖର ଛୁଇଁବା ଆଶା ରହିଛି। ପୁଣି ଦଳର ବୋଲିଂ ଆକ୍ରମଣ ଲୟକୁ ଫେରୁଥିବାରୁ ଶନିବାର ଶେଷ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ବିପକ୍ଷରେ ଆଉ ଏକ କଡ଼ା ପରୀକ୍ଷାର ସାମ୍ନା କରିବାର ସମ୍ଭାବନା ରହିଛି। Bureau report, Rising Odisha.